ଘର ଲୋକ ନା ବୁଝୁନାହାନ୍ତି, ସିଏ ଖାଲି ଷ୍ଟାର ନାହିଁ, ମୋର ଜୀବନ।
ସୁନ୍ଦରା ସୁନ୍ଦରା ସିଲ ସିଲ ତୋ ଚେହେରା, ତୋ ପାଇଁ ନିଦ ନାହିଁ ରାତି ସାରା।
ସପନରେ ତୁ ଆସି ଏମିତି ତୁ ଗଲୁ ମିଶି, ଛିଡ଼ିଗଲା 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 ମୋ ଗଜରା।
ଗଧଟା ଗଲେ ଏବେ ଆଗ ଆସିବାକୁ ଥିଲା, କିଏ ଆଇଲା କେଜାଣି, ଯାଉଛି ଦେଖେ। ତୁ ନା ମୋ ଜୀବନରେ ଗୋଟେ ଶନି ଦଶାରୁ କମ ନୁହେଁ। ଯେତେବେଳେ ବି ମୋ ଘରେ ବସି ଯାଉଥିବ, ସେତେବେଳେ ଆଗ ତୁ ଆଉ ଘରେ ନିଦ ଭାଙ୍ଗିଯିବ।
କଣ ସାଙ୍ଗ, ଆଜି ବି ସପନ ଅଧା ରହିଗଲା?
ତୁ ଲେଟ୍ରେ ଆସିବାକୁ କେତେ ଟଙ୍କା ନେବୁ କହତି?
ତୁ ପୁରା ସପନ ଦେଖିବାକୁ କେତେ ଟଙ୍କା ନବୁ କହତି?
ତୁ ଏଇଠୁ ଜଲ୍ଦି ଯାଆତି, ମୋ ଦିମାଗ ଖରାପ କରନା ତୁ।
ଆବେ ରାଗେନା ରାଗେନା, ଯାଉଛି। ଆଚ୍ଛା ସାଙ୍ଗ, ଗୋଟେ କଥା ପଚାରିବି?
ହଁ ବେ, ପଚାରେ।
ଗୋଟେ କଥା କହ, ତୁ ତାକୁ ଏତେ ଭଲ ପାଉଛୁ, ଲୋକମାନେ ତ ନିଜ ଭଲ ପାଇବା ପାଇଁ ତାଜମହଲ ବନଉଛି, ତୁ ତ କାହିଁ ତାର ଗୋଟେ ହେଲେ ଫଟୋ ରଖିନୁ କୋଉଠି ହେଲେ?
ତୁ ଏଇଠୁ ଜଲ୍ଦି ବାହାରତି ଯା।
ଯାଉଛି ଯାଉଛି। ସାଙ୍ଗ, ତୁ ସପନ ଦେଖାରୁ ଭୁଲିଗଲି ଯେ ଆଜି କଲେଜ ଅଛି, କାଲି ଏକ୍ଜାମ୍ ଅଛି। ଠିକ୍ ଟାଇମ୍ରେ ପହଞ୍ଚିଯିବୁ। ଯାଉଛି।
ଏ ହଁ ବେ, ସତ କହିଲେ ଆଜି ତ କଲେଜ ଯିବାକୁ ପଡ଼ିବ, ଆଉ କାଲି ଏକ୍ଜାମ୍ ଅଛି, ପଢ଼ିବାକୁ ଗଲେ ପଡ଼ିବ, ଜଲ୍ଦି ରେଡ଼ି ହେବାକୁ ପଡ଼ିବ। କହୁଛି ଯେ।
ତୁ ତ କାହିଁ ତାର ଗୋଟେ ହେଲେ ଫଟୋ ରଖିନୁ କୋଉଠି ହେଲେ?
ସିଏ ଜାଣିନି। ହସୁ କଣ ବେ?
ଆଚ୍ଛା, ଗୋଟେ କଥା କହ।
କହୁନୁ ମ।
ଷ୍ଟାର୍ଟ ଅଛି କି?
ଆଉ 20 ସେକେଣ୍ଡ ହେଇଗଲାଣି ମ, କରେ।
ଭାବିଲି ତୁ ଷ୍ଟାର୍ଟ କର ବୋଲି।
ହୁଁ, ହେଇଗଲାଣି, ଚାଲ କରେ।